ସରକାରଙ୍କର ମାଳ ମାଳ ଯୋଜନା ସବୁ ଖାତା କଲମରେ। ଓଡ଼ିଶାରେ ହଉ କି ଭାରତରେ ପ୍ରାୟ ବହୁତ ପ୍ରକାର ଦିବ୍ୟାଙ୍ଗୀ ଅଛନ୍ତି। ବହୁତ କିଛି ଲୋକ ଅଛନ୍ତି ଯାହାକି ହାତ ନାହିଁ, ଗୋଡ଼ ନାହିଁ। ସରକାରଙ୍କର ସହାୟତା ନ ପାଇପାରିବାରୁ ସେମାନେ ନିଜ ବାପା ମାଙ୍କ ଉପରେ ବୋଝ ପାଲଟିଛନ୍ତି। ଏପରି ଜଣେ ବ୍ୟକ୍ତି ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଏବଂ ଗୋଡ଼ ହାତ ନଥିବାର କାରଣ କଣ ପଚାରି ବୁଝିବା। କଣ ହେଲା ଭାଇ, ଆପଣଙ୍କର ଯୋଉ ହାତ ଗୋଡ଼ ଏପଟେ ଦେଖିବା ପାଇଁ ମିଳୁଛି, କଣ ହେଇଥିଲା ଘଟଣା?
ବିଗତ ଇଏ ମୋର 11, 11.5 ବର୍ଷର ଘଟଣା। 2010 ଜାନୁଆରୀ 20ରେ ଇଏ ଘଟଣା। ରାଜମିସ୍ତ୍ରୀ ଭାବରେ ମୁଁ କାମ କରେ। ଭୁଲବଶତଃ ମୋର ଦୁଇ ତାଲା ଯେଉଁ ଛାତ ରଡ୍ ବାଇଣ୍ଡିଂ ହେଉଥିଲା, ସେଠି 11 କେଭିରେ ରଡ୍ ବାଇଣ୍ଡିଂ ଲାଗିଲା। ତାପରେ ଆମ୍ପୁଟେସନ୍ କରିବାକୁ ପଡ଼ିଲା। ଚାରି ଯାକ ଗୋଡ଼ ହାତ ହରେଇଲି। ଯିଏକି ଏ ବୟସରେ ବାପା ମାଙ୍କ ପାଇଁ ମୁଁ କିଛି ସେବା କରିବା କଥା ତାଙ୍କର, କିନ୍ତୁ ତାଙ୍କ ଉପରେ ମୋର ପରିସ୍ଥିତି ପାଇଁ ଯିଏକି ତାଙ୍କ ଉପରେ ବୋଝ ହୋଇ ରହିଛି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଗତ 9/6/2021ରେ ଆମ ଘରେ ଯାଇ ପହଞ୍ଚିଲେ ମୋତେ ସାକ୍ଷାତ କରିବା ପାଇଁ। ତେଣୁ ନିଜକୁ ମୁଁ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କେମିତି କରିବି, ରୋଜଗାର ମାସିକ କେମିତି କରିପାରିବି, ସେଇ ଉପସ୍ଥାପନା ଆମର କାର୍ଯ୍ୟକାରୀ ହେଲା। ସିଏ ମୋତେ ବହୁତ ଆମର ତା ଭିତରେ ଗୋଟେ ବାଟ ଦେଖେଇଛନ୍ତି, କହିଛନ୍ତି ଏବଂ ଶୀଘ୍ର ପ୍ରତିଶ୍ରୁତି ସେ ପାଳନ କରିବେ। ଏବଂ ସେ ଗୋଟେ ରେଡକ୍ରସକୁ ଯେଉଁ ଆଜି ଆମେ ଏଠିକି ଆସିଛୁ ଏଡିଏମ୍ଙ୍କ ଅଫିସକୁ, ସେ ରେଡକ୍ରସରୁ ଗୋଟେ ଆମର ଲେଖିଦେଇଛନ୍ତି ପାଣ୍ଠିର କିଛି ସହାୟତା ପାଇଁ।
ଦିନେ ଥିଲେ ସେ ସଫଳ ରାଜମିସ୍ତ୍ରୀ, କିନ୍ତୁ ଆଜି ସେ ତାଙ୍କର ଏପରି ଅବସ୍ଥା ପାଇଁ ନିଜେ ଅକ୍ଷମ ହେଇଛନ୍ତି ସତ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗିନି। ତ ଆମ ପାଖରେ ଏବେ ଅଛନ୍ତି ତାଙ୍କ ବାପା, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ତାଙ୍କ ପୁଅଙ୍କୁ ଏଭଳି ଅବସ୍ଥାରେ ତାଙ୍କ ପୁଅଙ୍କୁ ନେଇ କଣ ସେ ପ୍ରତିକ୍ରିୟା ରଖୁଛନ୍ତି। କଣ ହେଲା ଆପଣଙ୍କ ପୁଅ ଏଭଳି ଅବସ୍ଥା କେମିତି?
ସେ ରାଜମିସ୍ତ୍ରୀ କାମ କରେ, ସେଠୁ 33 କେଭି ଲାଇନ୍ରେ ସର୍ଟ ଲାଗିକି ଏମିତିଆ ଗୋଡ଼ ହାତ ହରେଇଲା।
ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ସମାଜସେବୀ କହିଲେ ଈଶ୍ୱର ଟିଭିର ଯିଏ ବାଲେଶ୍ୱର ପ୍ରତିନିଧି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ଯିଏକି ସେ ତାଙ୍କ ଖବର ବା ଏଇ ଭାଇଙ୍କ ଖବର ସେ ପ୍ରଥମେ ପାଇ ଲୋକଲୋଚନକୁ ଆଣିଥିଲେ।
ବିରୁମା ପଞ୍ଚାୟତରେ ରଘୁବୀର ପାଟଣା ଗ୍ରାମରେ ଯୋଉ ବିଜୁ ମହାରଣା ଦୀର୍ଘ 10-11 ବର୍ଷ ତଳେ ଗୋଟେ ଇନସିଡେଣ୍ଟରେ ତାର ଗୋଡ଼ ହାତ ହରାଇଥିଲେ। ଏମିତି ଜଣେ ସେ ଦିବ୍ୟାଙ୍ଗ, ତାଙ୍କ ପାଖରେ ଏମିତି କିଛି ପ୍ରତିଭା ରହିଛି, ଯୋଉଠି ବି କ୍ରିକେଟ ଖେଳ ହୁଏ ସେ ସେଥିରେ କମେଣ୍ଟ୍ରି କରନ୍ତି। ତାଙ୍କର ପେଟ ପୋଷିବା ପାଇଁ ସେ ଅକ୍ଷମ ଥିଲେ, ନିଜର ପରିବାର ଚଳେଇବା। ତାଙ୍କ ବାପା ଜଣେ ଠିକା ଶ୍ରମିକ ଭାବେ ବିଲା ଟାୟାର ଚାକିରି କରୁଥିଲେ। ବାପାଙ୍କର ଠିକା ଶ୍ରମିକ ଚାକିରି ବି ଚାଲିଗଲା, ବିଲା ଟାୟାର ବନ୍ଦ ହେଇଗଲା। ବର୍ତ୍ତମାନ ସେ ଶ୍ରମିକ ମାନେ ଘରେ ଘରେ ଯାଇ କାମ କରୁଛନ୍ତି, ଲୋକଙ୍କର ବାଡ଼ ଫେରୁଛନ୍ତି, ଶ୍ରମିକ ଭାବେ କାମ କରି ପରିବାର ଭରଣ ପୋଷଣ କରୁଛନ୍ତି। ଇଏ ସେଇ ବିଜୁ ମହାରଣା ଯିଏକି ବାପା ମା ଉପରେ ବୋଝର ଲଳିତା ବିଡ଼ା ସାଜିଛନ୍ତି। ଏ ଖବର ମୁଁ ଜାଣିଲା ପରେ ମୋର ଈଶ୍ୱର ଟିଭି ମାଧ୍ୟମରେ ତାଙ୍କୁ ମୁଁ ପ୍ରଚାର ପ୍ରସାର କରିଥିଲି। ସେଇ ପ୍ରଚାର ପ୍ରସାର ପରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ପ୍ରତାପ ଷଡ଼ଙ୍ଗୀ 2 ଦିନ ତଳେ ତାଙ୍କ ଘରକୁ ମନ୍ତ୍ରୀ ମଧ୍ୟ ନିଜେ ଯାଇଛନ୍ତି। ମନ୍ତ୍ରୀ ଯିବାର କାରଣ ତା ପଛରେ ଜଣେ ଲୋକ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ପ୍ରକାଶ ମହାପାତ୍ର, ମିତ୍ରପୁରରେ ଯିଏ ହେମୋପାଥି ଡକ୍ଟର ଅଛନ୍ତି। ସେ ଜଣେ ସମାଜସେବୀ, ସେ ହିଁ ନେଇକି ଯାଇଥିଲେ ମନ୍ତ୍ରୀକୁ ଏ ବିଜୁର ଯୋଉ ଦୁଃଖଟାକୁ ଜଣେଇବା ପାଇଁ। ମନ୍ତ୍ରୀ ଗଲା ପରେ ତାଙ୍କୁ ଗୋଟେ 5000 ଟଙ୍କା କ୍ୟାସ୍, କିଛି ଖାଦ୍ୟ ସାମଗ୍ରୀ, ତା ସହିତ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟେ ଜେରକ୍ସ ମେସିନ୍ କିଣିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ମଧ୍ୟରେ। ଆଉ ଏହା ସହିତ ଯୋଉ ରେଡକ୍ରସର ଯୋଉ ସରକାରୀ ସାହାଯ୍ୟ ରହିଛି, ଆଜି ପର୍ଯ୍ୟନ୍ତ ବିଜୁ ମହାରଣା ପାଇନଥିଲା ସରକାରୀ ସାହାଯ୍ୟ। ମନ୍ତ୍ରୀ ଗଲା ପରେ ମନ୍ତ୍ରୀ ପେଡ୍ରେ ଗୋଟେ ଲେଖି ଦେଇଥିଲେ, ସେଇଟା ଏଡିଏମ୍କୁ ଦେବା ପାଇଁ କହିଥିଲେ। ଆମ ଏ ଯୋଉ ରେମୁଣା ସାମ୍ବାଦିକ ୟୁନିୟନ ଅଛି, ଆମେ ରେମୁଣା ସାମ୍ବାଦିକ ୟୁନିୟନର ଯେତିକି ଭାଇମାନେ ଅଛନ୍ତି, ଆମେ ସମସ୍ତେ ମିଶି ତାଙ୍କୁ ନେଇକି ଆସିଛୁ ଯୋଉ ଏଡିଏମ୍ ପାଖକୁ। ଏଡିଏମ୍ ସହିତ ନିଲୁ ସାର୍ ଯିଏ ଅଛନ୍ତି, ନିଲୁ ମହାପାତ୍ର, ତାଙ୍କ ସହିତ ସାକ୍ଷାତ କଲୁ, ତାଙ୍କୁ ଦେଲୁ। ସାର୍ କିନ୍ତୁ ପ୍ରତିଶ୍ରୁତି ଦେଲେ ଖୁବ୍ ଅଳ୍ପ ଦିନ ମଧ୍ୟରେ ତାଙ୍କର ଯୋଉ ରେଡକ୍ରସରୁ ଫଣ୍ଡରୁ ଯାହା ମିଳିବା କଥା ଦେବେ। ତା ସହିତ ଯେ ସେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ନିଜେ, ସେ ବାବଦରେ ଚେଷ୍ଟିତ ଅଛନ୍ତି। ସେ ପ୍ରତିଶ୍ରୁତି ଦେଲେ, ଭଲ ଲାଗିଲା। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯୋଉଠି ବି ଏଇଭଳି ଦିବ୍ୟାଙ୍ଗ ପିଲା ଅଛନ୍ତି କିମ୍ବା ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧା ଅଛନ୍ତି, ଆମକୁ ଜଣାନ୍ତୁ। ଆମେ ଆମ ସକ୍ଷମ ଅନୁସାରେ ଆମେ ଚେଷ୍ଟା କରିବୁ। ଆଉ ଗୋଟିଏ କଥା ମୁଁ ସର୍ବପ୍ରଥମେ ଯୋଉଟା କହିବା କଥା ମୁଁ ଭୁଲି ଯାଇଥିଲି, କାମୟାବ ଟିଭି, ମୁଁ ଅଶେଷ ଧନ୍ୟବାଦ କାମୟାବ ଟିଭି। କିନ୍ତୁ କାମୟାବ ଟିଭି ଆସିକି ତାର ଯୋଉ ପ୍ରଚାର ପ୍ରସାର କରିବା ପାଇଁ ଯଦି ଆଗେଇ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣ ଧନ୍ୟବାଦ ଲୋକନାଥ ଭାଇ, ଯିଏକି ଆମ କାମୟାବ ଟିଭିକୁ ଧନ୍ୟବାଦ ଦେଉଥିଲେ। ଆଉ ଗୋଟେ କଥା କହି ରଖିବି, ଯୋଉ ଏ ଦିବ୍ୟାଙ୍ଗ ଭାଇ ଅଛନ୍ତି, ତାଙ୍କୁ ଯଦି ସମସ୍ତେ ସଫଳତାର ହାତ ବଢ଼ାଇବେ, ବୋଧେ ସେ ଆଗକୁ ଭଲ ଯୁବପିଢ଼ି ପରିଗଣିତ ହେବେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କର, କାମୟାବ ଟିଭି।
ବର୍ଷର ପ୍ରଥମ ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଏବେ ଯେଉଁ ମହାମାରୀ କରୋନା ବ୍ୟାପିଛି, ସେ କରୋନା ପାଇଁ ଏହି ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ପ୍ରଥମେ ନିଜେ ସୁରକ୍ଷା ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ରହିବା ପାଇଁ ସନ୍ଦେଶ କରାନ୍ତୁ। ବାରମ୍ବାର ହାତକୁ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ବଜାୟ ରଖନ୍ତୁ।